ମୁଁ RD women's କଲେଜରେ ପଢ଼ୁଛି।
ଖରାପ ଦୁଷ୍ଟ ହେବିନି, ଭଲ ଦୁଷ୍ଟ ହେବି।
ପୁରା ଓଡ଼ିଆ ବାସ୍ନା ରହିଛି ପିକ୍ଚରରେ।
ଆମେରିକାରେ ବି ରହିକି ଓଡ଼ିଆ ମୁଭି ଦେଖୁଛୁ।
ନିଜ ସିନେମା ବୋଲି ଭାବିବେ।
Welcome to Smart City Bhubaneswar. Please do like, comment, share and subscribe.
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ପଦଟି ଶୁଣିଲା ବେଳେ ଆଖି ସାମ୍ନାକୁ ଆସିଯାଏ 90 ଦଶକର ସେ ଫିଲ୍ମ ଆଉ ସେ ଚଳଚ୍ଚିତ୍ରର ସୁନ୍ଦର ସଙ୍ଗୀତ। ସେହିଭଳି ଏକ ଟାଇଟେଲକୁ ନେଇ ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ଲିମିଟେଡର ପ୍ରଥମ ଅବଦାନ ଆସିଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଏ ଫିଲ୍ମଟା ଶୁଭ ମୁହୂର୍ତ୍ତ ଆଜି ଖାରବେଳସ୍ଥିତ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି।
ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତୀଜಂ ହୋତାରಂ ରତ୍ନଦାତମମ୍।
ଏ ଫିଲ୍ମର ମୁଖ୍ୟ ନାୟକ ଅଛନ୍ତି ଅଭିଷେକ, ତାଙ୍କର ନାୟିକା ଭାବରେ ଅଛନ୍ତି ମହିମା ଆଉ ଅଙ୍କିତା। ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନ ହସ୍ତି କୁହାଯାଉଥିବା ମିହିର ଦାସ ମଧ୍ୟ ଏକ ସୁନ୍ଦର ଚରିତ୍ରରେ ଆସୁଛନ୍ତି। ବଦ୍ରିନାରାୟଣ ପଟ୍ଟନାୟକ ଫିଲ୍ମର ପ୍ରଡ୍ୟୁସର ଥିଲାବେଳେ ଅଭିଜିତ ମଜୁମଦାର ସଙ୍ଗୀତ ସଜାଇଛନ୍ତି ଏବଂ ଡାଇଲଗ ସଜାଇଛନ୍ତି ସରୋଜ ସାମଲ। ଡ୍ୟାନ୍ସ କୋରିଓଗ୍ରାଫର ଭାବେ ଲୁବୁନ ଆଉ ଟୁବୁନ କାମ କରୁଛନ୍ତି, ଯିଏକି ଓଡ଼ିଶାର ପ୍ରିୟ ପରିଚିତ ଦୁଇ ଜଣ କୋରିଓଗ୍ରାଫର।
ଯେମିତି ଆପଣ ନାଁଟା ଶୁଣୁଛନ୍ତି କି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ନିର୍ଛକ ଓଡ଼ିଆ କାହାଣୀ। ବ୍ୟାକ୍ ଇନ୍ ଟୁ the 90s, 90 ମସିହାରେ ମୁଁ ଯେତେବେଳେ ଛୋଟ ଥିଲି, ଏମିତିଆ ନାଁ ସିନେମାରେ ସବୁ ଦିଆହେଉଥିଲା। ତ ସେଇଭଳିଆ ନାଁଟେ ଦିଆହେଇଛି, ସେଇଭଳିଆ କାହାଣୀଟେ, ଓଡ଼ିଆ ମାଟିର କାହାଣୀଟେ, କୌଣସି ଜାଗାରୁ କପି କରାହେଇନି। ଯେଉଁ ଭଳିଆ ଆଜି ଲୋକମାନଙ୍କର ସବୁ କମ୍ପ୍ଲେନ୍ ରହୁଛି କି ସିନେମା କପି ହେଉଛି, ବିଲକୁଲ ବି କପି ସିନେମା ନୁହଁ, ଗୋଟେ ଅରିଜିନାଲ୍ କାହାଣୀ। ଆଣ୍ଡ ଯେମିତି ଆପଣ କହିଲେ କି ଚକୋଲେଟ୍ ହିରୋ ଅଭିଷେକକୁ ଆପଣ ଗୋଟେ ନୂଆ ଅବତାର ଦେଖିବେ, କାହିଁକିନା ଏଥିରେ ମୋ କ୍ୟାରେକ୍ଟରଟା ବହୁତ ଅଲଗା ଅଛି ଯାହା ମୁଁ ବାକି ସିନେମାଠୁ କରିଛି, ଟିକେ ହଟକେ ଅଛି। ପୁରା ଚକୋଲେଟ୍ ବୟ ରୋମାଣ୍ଟିକ୍ କାହାଣୀ ନୁହଁ, ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍, ଯେଉଁଥିରେ କି ଆଜିକାଲିକା ଘଟୁଥିବା ଘଟଣାର ଗୋଟେ ସତ୍ୟତାକୁ ଦେଖାହେଇଛି।
ଏ ଫିଲ୍ମଟି ରଜ ପୂର୍ବରୁ ପ୍ରେକ୍ଷାଳୟରେ ଆସିବାକୁ ଯୋଜନା କରିଛନ୍ତି ପ୍ରଡ୍ୟୁସର। ଏ ଫିଲ୍ମଟି ନାଁକୁ ଓଡ଼ିଆ ଓଡ଼ିଆ ଲାଗୁଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଏବଂ ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମଟି ହେବ। ଏହା ସମସ୍ତଙ୍କ ମଧ୍ୟରେ ଆଦୃତ ହେବ ବୋଲି ଆଶା। ତେବେ ଚାଲନ୍ତୁ ଦେଖିବା ଫିଲ୍ମର ଅନ୍ୟ କଳାକାରମାନେ କ'ଣ ସବୁ କହୁଛନ୍ତି। ଯଦି ଆପଣ ସ୍ମାର୍ଟ ସିଟି ଭୁବନେଶ୍ୱର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।
ପାରମ୍ପରିକ ଭାବରେ ଯେଉଁ ସବୁ ନୀତି ଆଦର୍ଶକୁ ନେଇକି ଆମେ ଏଇ ପିକ୍ଚରଟି ଆରମ୍ଭ କରିବାକୁ ଯାଉଛୁ। ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ତରଫରୁ ଆମର ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ଯେତେ ଓଡ଼ିଶାରେ ପିକ୍ଚର ଆସୁଛି ସବୁ ନୂତନ ଧରଣର, ଆମେ ଟିକେ ସଂସ୍କାରିକ ଯେମିତି ହେବେ ପିଲାମାନେ, ଆଗକୁ କେମିତି ଭଲ ମଣିଷ ହେବେ, ଭଲ ଚିନ୍ତାଧାରା ରଖିବେ, ସେଇ ଚିନ୍ତାରେ ଆମେ ଏ ପିକ୍ଚରଟି, ପାରିବାରିକ ପିକ୍ଚରଟି ଆରମ୍ଭ କରିଛୁ।
ଚାଲ ଟିକେ ଦୁଷ୍ଟ ହେବାରେ ବହୁତ ହି ଦୁଷ୍ଟ ହେଇଥିଲି, ସୋ ଏଠି ବି ମୋତେ ଆଉ ଗୋଟେ ଚାନ୍ସ ମିଳିଛି ଦୁଷ୍ଟ ହେବାର। ସୋ I Hope ଖରାପ ଦୁଷ୍ଟ ହେବିନି, ଭଲ ଦୁଷ୍ଟ ହେବି। ଆଉ ଥରେ ମିହିରଙ୍କ ସହିତ କାମ କରିବା ପାଇଁ ମୌକା ମିଳିଲା, ତାଙ୍କ ସହିତ ଫେର ମେ ବି ଆଧରେ ଦୁଷ୍ଟ ହେଇପାରିବି। ସେତିକି ମାତ୍ରାରେ ଦୁଷ୍ଟ ହେବିନି ଯେମିତି ଚାଲ ଟିକେ ଦୁଷ୍ଟ ହେଇଥିଲି। ସୋ I Hope ତାଙ୍କ ସହିତ ଆଉ ଥରେ ମୌକା ମିଳିବ ସେ ଏକ୍ସପିରିଏନ୍ସ ଗୁଡ଼ା ଗେନ୍ କରିବା ପାଇଁ।
ମୋ ସିନ୍ଦୁର ମୁଭିଟା ଓଡ଼ିଆ ମୁଭିଟା, ଆମେ ଆମେରିକାରେ ବି ରହିକି ଓଡ଼ିଆ ମୁଭି ଦେଖୁଛୁ। ଆଉ ଏଇଟା ମୋ ଭାଇ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯେହେତୁ କରୁଛନ୍ତି, ମୋତେ ବହୁତ ଗୌରବ ଲାଗୁଛି।
ସବୁ କଥାକୁ ଓଡ଼ିଆ ଓଡ଼ିଆ ଫ୍ଲେଭର ଦେଇକରି ଚେଷ୍ଟା କରୁଛନ୍ତି। ଆଜିକା ସମୟରେ ଏମିତି ନାଁଟେ ଦେବା ବୋଧେ ସାହସିକତାର ପରିଚୟ। ତେଣୁ ପ୍ରଯୋଜକଙ୍କୁ, ନିର୍ଦ୍ଦେଶକଙ୍କୁ, ଯେଉଁମାନେ ଏକଥା ଭାବିଛନ୍ତି, ତେଣୁ ଓ ସବୁ ଓଡ଼ିଆଙ୍କ ତରଫରୁ ବିଶେଷ ଓଡ଼ିଆରେ ଧନ୍ୟବାଦ ଦେବାକୁ ମୁଁ ନିଶ୍ଚୟ ଚାହିଁବି। ଆଉ ବହୁତ ଦିନ ପରେ ଓଡ଼ିଆ ନିଜର କାହାଣୀ ବୋଲି ସିନେମାଟିକୁ ଭାବିବେ, ନିଜ ସିନେମା ବୋଲି ଭାବିବେ ଏବଂ ଆପଣେଇବାର ସମ୍ଭାବନା ବହୁତ ବେଶୀ। ଆଉ ତା ଭିତରେ ମୁଁ ଖୁସି ହେବି, ମୋତେ ବି ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି, ଗୋଟେ ମୋଡ଼ ଉପରେ ଛିଡ଼ା କରିଛନ୍ତି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ। Thank you.
ଅଭିଷେକ ଆମ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ଆଣ୍ଡ ସମସ୍ତେ ତାଙ୍କୁ ଚକୋଲେଟ୍ ହିରୋ ବୋଲି କହନ୍ତି ଆଣ୍ଡ ବହୁତ ସାରା ଫିମେଲ୍ ଫ୍ୟାନ୍ ଫଲୋଇଂ ବି ତାଙ୍କର। ମୁଁ RD women's କଲେଜରେ ପଢ଼ୁଛି, ଲୋକ ପୋଷ୍ଟର, ମୋର ଝିଅମାନେ ପୋଷ୍ଟର ଦେଖିକି "Oh my God, she is my favourite hero."
She is my favourite.
He is my favourite. I said he is.